ବିଡିଏ ଟାର୍ଗେଟରେ ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳ। ବେଆଇନ ଭାବରେ ନିର୍ମିତ ୯ଟି ପ୍ଲଟ ହେଉଛି ଉଚ୍ଛେଦ। ତ୍ରାହି ଅଚ୍ୟୁତ ଆଶ୍ରମ ଅଞ୍ଚଳରେ ଥିବା କିଛି ଘର ଭାଙ୍ଗୁଛି ବିଡିଏ। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନ ଅଧୀନ ତ୍ରାହି ଅଚ୍ୟୁତ ନଗର ମୌଜାରେ ଥିବା ୯ଟି ପ୍ଲଟ ଉଚ୍ଛେଦ ହେଉଛି। ବେଆଇନ ଭାବରେ ନିର୍ମିତ ଘରଗୁଡ଼ିକ ଭଙ୍ଗା ଚାଲିଛି। ପୋଲ, ସ୍ଥାନୀୟ ପ୍ରଶାସନ ଓ ବିଡିଏ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ହେଉଛି। ବେଆଇନ ଉଚ୍ଛେଦକୁ ବିରୋଧ କରିଛନ୍ତି କିଛି ମହିଳା। ୨୦୧୫ ମସିହାଠାରୁ ବିବାଦ ଘେରକୁ ଆସିଥିଲା ତ୍ରାହି ଅଚ୍ୟୁତ ନଗରରେ ବେଆଇନ ଭାବରେ ନିର୍ମାଣ ଆଶ୍ରମ। ବିଡିଏର ବିନା ଅନୁମୋଦନରେ ଆଶ୍ରମରେ ମଧ୍ୟ ଗଢ଼ି ଉଠିଥିବା କୋଠାକୁ ବୁଲଡୋଜର ଲଗାଇଛନ୍ତି ବିଡିଏ। ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଝିଣ୍ଟି ପଞ୍ଚାୟତ ନିକଟରେ ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ ପରିସରରେ ହୋଇଥିବା ଗୃହକୁ ଭାଙ୍ଗିଛି ବିଡିଏ। ୨୧ଟି ଗୃହ ମଧ୍ୟରୁ ୧୨ଟି ଗୃହ ପାଇଁ ରହିତାଦେଶ ନିର୍ଦ୍ଦେଶ ଦେଖାଇବା ପରେ ୯ଟି ଗୃହକୁ ବିଡିଏ ଭାଙ୍ଗିବ। ଆଜି ଗୋଟିଏ ଘରେ କୌଣସି ବ୍ୟକ୍ତି ନଥିବାରୁ ସେହି ଗୃହକୁ ବିଡିଏ ବୁଲଡୋଜର ଲଗାଇ ଭାଙ୍ଗିଛି। ଭାଙ୍ଗିବା ପୂର୍ବରୁ ତ୍ରାହି ଅଚ୍ୟୁତ ନଗରରେ ମହିଳାମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।